ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରିରେ 6 ଜଣ ମାଓବାଦୀଙ୍କ ଅପହରଣ ଘଟଣା ସତ, ସ୍ପଷ୍ଟ କଲେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିନ୍ଦାରେ ଅଘଟଣ। ଟ୍ରାନ୍ସଫର୍ମରରେ ବ୍ୟାପକ ତ୍ରୁଟି ଯୋଗୁଁ ଜଣଙ୍କ ମୃତ୍ୟୁ ଘଟିବା ସହ ଜଣେ ଆହତ। ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଶକ୍ତ ଧକ୍କା। ବିବାଦୀୟ ଭିଡିଓ ପ୍ରସାରଣ ଉପରେ ଲାଗିଥିବା କଟକଣା ଉଠାଇଲେ ଭୁବନେଶ୍ୱର କୋର୍ଟ। ସ୍ପାଇସଜେଟ୍ ବିମାନ ସେବା ନେଇ ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷଠାରୁ ନୂଆଦିଲ୍ଲୀ ଭୁବନେଶ୍ୱର ବିମାନ ଚଳାଚଳ ସେବା ଆରମ୍ଭ। ଏବଂ ବାଟବରଣା ହେଉଛି ସରକାରଙ୍କ ଶାରୀରିକ ଅକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର 5 ଜଣ ନିର୍ବାଚନ ଅଧିକାରୀଙ୍କ ସମେତ 6 ଜଣଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ଘଟଣାର ଏବେ ନୂଆ ମୋଡ଼ ଆସିଛି। ଏହା ମାଓବାଦୀଙ୍କ ଦ୍ୱାରା କରାଯାଇଥିବା ଅପହରଣ ନୁହେଁ, ବରଂ ମାଓବାଦୀମାନଙ୍କ ଭୟରେ ଏହି କର୍ମଚାରୀମାନେ ଲୁଚି ପଳାଇ ଆସିଥିବା କହିଥିଲେ ମାଲକାନଗିରି ଏସ୍ଡିପିଓ ରାହୁଲ ପିଆର। ତେବେ ଏକଥା ସତ ବୋଲି ସ୍ପଷ୍ଟ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର 5ଟି ପଞ୍ଚାୟତରୁ 5 ଜଣ ନିର୍ବାଚନ ଅଧିକାରୀଙ୍କ ସମେତ 6 ଜଣଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ଘଟଣାରେ ଆସିଛି ଏକ ନୂଆ ମୋଡ଼। ଏହା ଏକ ଅପହରଣ ନୁହେଁ, ବରଂ ମାଓବାଦୀମାନଙ୍କ ଭୟରେ କର୍ମଚାରୀମାନେ ଲୁଚି ପଳାଇ ଆସିଥିବା ମାଲକାନଗିରି ଏସ୍ଡିପିଓ ରାହୁଲ ପିଆର କହିଥିବା ବେଳେ ଏହି ଅପହରଣ ଘଟଣା ସତ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ପଳାଇ ଆସିଥିବା ଦୁଇ ଅଧିକାରୀଙ୍କ କହିବା ମୁତାବକ ମାଓବାଦୀମାନେ 8 ଜଣଙ୍କୁ ପ୍ରଜା କୋର୍ଟକୁ ଡାକିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗୋରା ସେତୁ ନିକଟରେ 22 ଜଣ କ୍ୟାଡର ମାଓବାଦୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ପ୍ରଜା କୋର୍ଟରେ ହାଜର ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପରିଚାଳନା ଦାୟିତ୍ୱରୁ ହଟିଯିବାକୁ ସେମାନଙ୍କୁ ଧମକ ଦିଆଯାଇଥିଲା। ପୁଣି ଥରେ ନିର୍ବାଚନ କାର୍ଯ୍ୟ ଆରମ୍ଭ କଲେ କଠୋର ଦଣ୍ଡ ଦିଆଯିବ ବୋଲି କହି ସେମାନଙ୍କୁ ମୁକ୍ତ କରାଯାଇଥିଲା। Bureau report, Metro TV. Bhadrak ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିନ୍ଦା ଗ୍ରାମରେ ଘଟିଛି ଏକ ଅଘଟଣ। ଟ୍ରାନ୍ସଫର୍ମରରେ ବ୍ୟାପକ ତ୍ରୁଟି ଯୋଗୁଁ ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀମାନେ ଏଭଳି ଅଘଟଣ ପାଇଁ ବିଦ୍ୟୁତ୍ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଯଥାଶୀଘ୍ର କ୍ଷତିପୂରଣ ପାଇଁ ଅଭିଯୋଗ କରିଛନ୍ତି।
ନୂଆ ଟ୍ରାନ୍ସଫର୍ମରରେ ବ୍ୟାପକ ତ୍ରୁଟି। କେବଳ ସେତିକି ନୁହେଁ, ନୂଆ ଟ୍ରାନ୍ସଫର୍ମର ସଂଯୋଗ କରାଯିବା ପରେ ଏହାର ଭୋଲ୍ଟେଜ ବୃଦ୍ଧି ପାଇଥିଲା, ଯାହାଫଳରେ ଗୋଟିଏ ଦିନରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିନ୍ଦା ଗ୍ରାମରେ। ଏହି ଗ୍ରାମରେ ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା 10ରେ ବନମାଳୀ ଦାସଙ୍କ ପୁଅ ପ୍ରଫୁଲ୍ଲ ଦାସ ଟିଭି ଲଗାଇବା ଲାଗି ପ୍ଲଗ ଲଗାଉଥିବା ବେଳେ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେହିପରି କଣ୍ଡେଇ ଦାସ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ଦିବା ପ୍ରାୟ 11 ଘଟିକାରେ ଗାଁରେ ନୂଆ ଟ୍ରାନ୍ସଫର୍ମର ଲାଗିଛି। ରାତିରେ ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ସିଏଫ୍ଏଲ୍ ବଲ୍ବ ନଷ୍ଟ ହୋଇଥିବା ବେଳେ 8ଟି ଟିଭି ଜଳିଯାଇଛି। ଏପରିକି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଶନିବାର ସକାଳେ ଟ୍ରାନ୍ସଫର୍ମର ଯାଞ୍ଚ କରାଯିବା ପରେ ସେଥିରେ 380 ଭୋଲ୍ଟେଜ ବିଦ୍ୟୁତ୍ ଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ପାଇଁ ବିଦ୍ୟୁତ୍ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଆହତମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
BMC mayor Ananta Narayan ଜେନାଙ୍କୁ ଶକ୍ତ ଧକ୍କା ଲାଗିଛି। ବିବାଦୀୟ ଭିଡିଓ ପ୍ରସାରଣ ନେଇ ଗଣମାଧ୍ୟମ ଉପରେ ଲାଗୁ ହୋଇଥିବା କଟକଣାକୁ ଭୁବନେଶ୍ୱର କୋର୍ଟ ଉଠାଇ ଦେଇଛନ୍ତି। ମେୟରଙ୍କ ଆବେଦନ ପରେ କୋର୍ଟ ଏହି ଭିଡିଓ ପ୍ରସାରଣ ଉପରେ କଟକଣା ଲଗାଇଥିଲେ।
ବିବାଦୀୟ ଭିଡିଓକୁ ନେଇ କୋର୍ଟକୁ ଯାଇଥିବା ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଶକ୍ତ ଧକ୍କା ଲାଗିଛି। ଏହି ଭିଡିଓ ପ୍ରସାରଣ ନେଇ ଗଣମାଧ୍ୟମ ଉପରେ ଲାଗୁ ହୋଇଥିବା କଟକଣାକୁ ଭୁବନେଶ୍ୱର କୋର୍ଟ ଉଠାଇ ଦେଇଛନ୍ତି। ମେୟରଙ୍କ ଆବେଦନ ପରେ କୋର୍ଟ ଏହି ଭିଡିଓ ପ୍ରସାରଣ ଉପରେ କଟକଣା ଲଗାଇଥିଲେ। ଏ ସମ୍ପର୍କରେ ଖବର ବୈଦ୍ୟୁତିକ ଗଣମାଧ୍ୟମ ସହ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ମେୟର କେବଳ ବୈଦ୍ୟୁତିକ ଗଣମାଧ୍ୟମକୁ ପକ୍ଷଭୂତ କରିଥିଲେ। ଅନ୍ୟପକ୍ଷରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ମେୟରଙ୍କ ବିରୋଧରେ କୌଣସି ଅପମାନଜନକ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଭିଡିଓ ପ୍ରସାରଣ ଦ୍ୱାରା ମେୟରଙ୍କ ମାନହାନି ହୋଇଛି କି ନାହିଁ, ସେ ନେଇ କୋର୍ଟ ଶୁଣାଣି କରିବେ। Bureau report, Metro TV bureau.
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସ୍ପାଇସଜେଟ୍ ବିମାନ ସେବା ନେଇ ନୂଆଦିଲ୍ଲୀରେ ଆୟୋଜିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷଠାରୁ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ସ୍ପାଇସଜେଟ୍ ବିମାନ ସେବା ଆରମ୍ଭ କରିବ। ଏନେଇ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ପକ୍ଷରୁ ବ୍ୟୟ ଅଟକଳ କରାଯାଇ ବିମାନ କିଣିବା କମ୍ପାନୀଠାରୁ ଚୁକ୍ତି ହୋଇସାରିଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି।
ଚଳିତ ବର୍ଷଠାରୁ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିବ। ବିମାନ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ସହିତ ସମସ୍ତ ଆଲୋଚନା ସରିଛି ବୋଲି ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ଅଧ୍ୟକ୍ଷ ଅଜୟ ସିଂ କହିଛନ୍ତି। ସେ କହିଛନ୍ତି, ସ୍ପାଇସ୍ ଜେଟ୍ 1.5 ଲକ୍ଷ କୋଟି ଟଙ୍କା ବ୍ୟୟରେ 205ଟି ନୂଆ ବିମାନ କିଣିବ। ସେଥିରୁ 155ଟି ବିମାନ ବୋଇଙ୍ଗ କମ୍ପାନୀଠାରୁ କିଣିବା ନେଇ ଚୁକ୍ତି ହୋଇଥିବା ବେଳେ 50ଟି ବିମାନ ଡ୍ରିମଲାଇନର କମ୍ପାନୀଠାରୁ କିଣାଯିବ। Bureau report, Metro TV bureau.
ସରକାର ଶାରୀରିକ ଅକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ସୁଦ୍ଧା ସେଗୁଡ଼ିକ ପ୍ରାୟ ସମୟରେ ବାଟମରଣା ହେଉଥିବା ଅଭିଯୋଗ ଆସେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଖୁଣ୍ଟୁଝରୀ ଗ୍ରାମ ପଞ୍ଚାୟତର ଇନ୍ଦିପୁରରେ। ଉକ୍ତ ଗ୍ରାମର ଭାସ୍କର ଚନ୍ଦ୍ର ବେହେରା ନାମକ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଏପର୍ଯ୍ୟନ୍ତ ସରକାରୀ ଭତ୍ତାରୁ ବଞ୍ଚିତ।
ଶାରୀରିକ ବିକଳାଙ୍ଗଙ୍କ ପାଇଁ ଆଜିର ସମାଜରେ ସତେ ଯେମିତି ଆହୁରି ବିକଳାଙ୍ଗ ପରିସ୍ଥିତି ଆଣିଦେଇଛି। ସରକାର ଶାରୀରିକ ଅକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ସୁଦ୍ଧା ସେଗୁଡ଼ିକୁ ପ୍ରାୟ ସମୟରେ ବାଟ ମାରଣା ହେଉଥିବା ଅଭିଯୋଗ ଆସେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଖୁଣ୍ଟୁଝରୀ ଗ୍ରାମ ପଞ୍ଚାୟତ ଇନ୍ଦିପୁରରେ। ଉକ୍ତ ଗ୍ରାମରେ ଭାସ୍କର ଚନ୍ଦ୍ର ବେହେରା ନାମକ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଏପର୍ଯ୍ୟନ୍ତ ସରକାରୀ ଭତ୍ତାରୁ ବଞ୍ଚିତ। ସେ ବାରମ୍ବାର ସ୍ଥାନୀୟ ପଞ୍ଚାୟତ ସମିତି ଅଫିସକୁ ଯାଇ ତାଙ୍କ ଭତ୍ତା ସମ୍ପର୍କରେ କହିବାରୁ ତାଙ୍କୁ ସରପଞ୍ଚ ପଞ୍ଚାୟତ ସମିତି ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ନାକେଦମ ହେବା ପରେ ବ୍ଲକ ଅଫିସକୁ ଯାଇଥିଲେ। ମାତ୍ର ସେଠାରେ ବ୍ଲକର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଧିକାରୀ ତାଙ୍କୁ ବହୁବାର ଠକି ଚାଲିଥିବା ସହ ଓ ତାଙ୍କୁ 500 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ଆସିଛି। ଶେଷରେ ଭାସ୍କର ଏହି ସମ୍ପର୍କରେ ବିଡିଓଙ୍କୁ ଦେଖା କରିବା ପରେ ସେ ମଧ୍ୟ ତାଙ୍କ କଥାକୁ ଏଡ଼େଇ ଦେଇଛନ୍ତି। ସବୁଠାରୁ ବିଫଳ ହେବା ପରେ ଭାସ୍କର ଏବେ ତାଙ୍କ ବିକଳାଙ୍ଗ ଭତ୍ତା ପାଇଁ ସମ୍ପୂର୍ଣ୍ଣ ଆଶାହୀନ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଆମ ମେଟ୍ରୋ ଟିଭି ପକ୍ଷରୁ ବିଡିଓ ଶୁକଦେବ ବେହେରାଙ୍କୁ ଏହି ବିଷୟରେ ପଚାରିବାରୁ ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦେଇଛନ୍ତି। ସେ ଏହି ବିଷୟରେ କୌଣସି ତଥ୍ୟ ଦେବାକୁ ମନା କରିବା ସହ ଏହି ବିଷୟରେ କିଛି ଜାଣିନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି।
ବର୍ତ୍ତମାନ ଇଲେକ୍ସନ ମୁଁ ବ୍ୟସ୍ତ ଅଛି। ବର୍ତ୍ତମାନ ଇଲେକ୍ସନ ଚାଲିଛି, ନମିନେସନ ଚାଲିଛି। ଆପଣ ଯେତେବେଳେ ନମିନେସନ ପିରିୟଡ଼ ପରେ ନା, ମୁଁ ଜାଣିନି।
ବ୍ଲକ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପ ସାଧାରଣରେ ଆଲୋଚନା ସୃଷ୍ଟି କରିଛି।
ମୋର 5 ମାସ ହେଲା ସାଙ୍କସନ୍, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ସାଙ୍କସନ୍ ହେଇଥିଲେ ମଧ୍ୟ ମୋତେ ଆମର ଏକ୍ଜିକ୍ୟୁଟିଭ, ବ୍ଲକ ଏକ୍ଜିକ୍ୟୁଟିଭ ଏବଂ ସରପଞ୍ଚ ମୋତେ 5 ମାସର ଭତ୍ତା ଦେଉନାହାନ୍ତି। କହୁଛନ୍ତି ତୁମର ସାଙ୍କସନ୍ ହେଇନି ଆଉ ତୁମେ 500 ଟଙ୍କା ଦେଲେ ତୁମର ସାଙ୍କସନ୍ କରାହେବ।
ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।